ନମସ୍କାର ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଟାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡ଼େଟ୍ ଅଛି ସେଇଟା ହେଉଛି କେନ୍ଦ୍ର ସରକାର ଦେଲେ ବଡ଼ ଗିଫ୍ଟ, ଜନଧନ ଆକାଉଣ୍ଟକାରୀଙ୍କୁ ମିଳୁଛି 10,000 ଟଙ୍କା। ତାହେଲେ କିପରି କରିବେ ଆବେଦନ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତାର ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଜନଧନ ଆକାଉଣ୍ଟକାରୀଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଅଧୀନରେ ସାରା ଦେଶରେ 47 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ବର୍ତ୍ତମାନ ସରକାର ପିଏମ୍ ଜନଧନ ଆକାଉଣ୍ଟରେ 10,000 ଟଙ୍କା ଦେଉଛନ୍ତି। ଏହା ସହିତ ସରକାର ଏହି ଆକାଉଣ୍ଟକୁ ବୀମା ସୁବିଧା କରିବାକୁ ମଧ୍ୟ ଦେଉଛନ୍ତି। କିପରି ମିଳିବ 10,000 ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣ ଜନଧନ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି, ତେବେ ଆପଣ ସରକାରଠାରୁ ଓଭରଡ୍ରାଫ୍ଟ ସୁବିଧା ପାଉଛନ୍ତି। ଏହି ସୁବିଧା ଅଧୀନରେ ଯଦିଓ ଆପଣଙ୍କ ଆକାଉଣ୍ଟରେ ଗୋଟିଏ ବି ଟଙ୍କା ନାହିଁ, ତେବେ ଆପଣ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ଆମେ ପୂର୍ବରୁ ଓଭରଡ୍ରାଫ୍ଟ ସୁବିଧାରେ କେବଳ 5,000 ଟଙ୍କା ଉପଲବ୍ଧ ଥିଲା, କିନ୍ତୁ ସରକାର ଏହି ସୀମାକୁ 10,000 ବୃଦ୍ଧି କରିଛନ୍ତି। ଯୋଜନାର ବିଶେଷତ୍ୱ କ'ଣ? 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ଏହି ସ୍କିମ୍ ଟଙ୍କା 60 ବର୍ଷ ବୟସରେ ମିଳିବ। ଏଥିରେ ବାର୍ଷିକ 36,000 ଟଙ୍କା ସ୍ଥାନାନ୍ତରଣ କରାଯାଏ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ଯୋଜନାରେ ଲାଭ ପାଆନ୍ତି। ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ କେବଳ ଆପଣ ଏହାର ଲାଭ ଉଠାଇ ପାରିବେ। କେଉଁଠି ଖୋଲିବେ ଖାତା? ଆପଣ ଏହି ସରକାରୀ ଆକାଉଣ୍ଟକୁ ଘରୋଇ କିମ୍ବା ସରକାରୀ କ୍ଷେତ୍ର କିମ୍ବା ସରକାରୀ ବ୍ୟାଙ୍କର ଯେକୌଣସି ସ୍ଥାନରେ ଖୋଲିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କ ପୂର୍ବରୁ ଏକ ସଞ୍ଚୟ ଖାତା ଅଛି, ତେବେ ଆପଣ ସେହି ଆକାଉଣ୍ଟକୁ ଜନଧନ ଆକାଉଣ୍ଟରେ ମଧ୍ୟ ସ୍ଥାନାନ୍ତରଣ କରିପାରିବେ। ଏହି ଖାତା ଖୋଲିବାକୁ ଆପଣ 10 ବର୍ଷ କିମ୍ବା ତା'ଠାରୁ ଅଧିକ ହେବା ଉଚିତ। ତ ଏଇ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ ଜନଧନ ଆକାଉଣ୍ଟକୁ ନେଇ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବେ। ଧନ୍ୟବାଦ।